ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଯେଉଁ ନୋଟିଫିକେସନଟା ରିଲିଜ୍ ହେଇଛି ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଏଇଟା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ। ଏଇ ପୋଷ୍ଟର ନାଁ ହେଉଛି ଇଞ୍ଜିନିୟର ସର୍ଭିସ୍। ଇଞ୍ଜିନିୟର ରିକ୍ରୁଟମେଣ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟା ପବ୍ଲିଶ ହେଇଛି। ସର୍ବପ୍ରଥମେ ଡେଟ୍ଟା ଷ୍ଟାର୍ଟ ହେଇଛି 6/9/2023 ପର୍ଯ୍ୟନ୍ତ। ଏହା ଲାଷ୍ଟ ଡେଟ୍ଟା ରହୁଛି 26/9/2023। ଏହାର ଲାଷ୍ଟ ଡେଟ୍ଟା ରହୁଛି। ଯଦି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଯଦି କିଛି ଆପ୍ଲିକେସନରେ ଭୁଲ ତ୍ରୁଟି ଥାଏ, ତାହେଲେ 26/9, ସରି, 26, 27/9 ପର୍ଯ୍ୟନ୍ତ 2023ରୁ 3/10/2023 ପର୍ଯ୍ୟନ୍ତ ଆପଣମାନେ କରେକ୍ସନ୍ କରିନେବେ। ଯଦି ଆପ୍ଲିକେସନରେ କୌଣସି ତ୍ରୁଟି ରହିଥାଏ, କୌଣସି ବାଧାବିଘ୍ନ ରହିଥାଏ, ତାହେଲେ ଆପଣମାନେ ଏଇଥି ପର୍ଯ୍ୟନ୍ତ ଆପଣ କରେକ୍ସନ୍ଟା କରିନେବେ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣଙ୍କୁ ସବୁ ପ୍ରକାର ଷ୍ଟଡ଼ି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଯଦି ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମ ଆମ ଚ୍ୟାନେଲରେ ପାଇପାରିବେ, ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ର ପାଇପାରିବେ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ବେଲ୍ ଆଇକନ୍କୁ ଅଲ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ସର୍ବପ୍ରଥମେ କହିବାକୁ ଚାହୁଁଛି, ଦେଖନ୍ତୁ, ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ କେମିତି ଆପ୍ଲାଏ କରିବି, କେମିତି କ'ଣ କରିବି, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆପଣ କେଉଁଠିକି ଯିବାନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। ଯଦି ଭିଜିଟ୍ କରିବା ପାଇଁ how to apply, ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଏହାର ଅଫିସିଆଲି ସାଇଟ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଥିରେ ଯାଇ ଅନଲାଇନ୍ କରନ୍ତୁ। ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଦେଇଦେବି, ସେଇଟା ମଧ୍ୟ ଆପଣ ଚେକ୍ କରିନେବେ। ଦେଖନ୍ତୁ, କ୍ୟାଟାଗୋରୀ ପୋଷ୍ଟର ଭ୍ୟାକେନ୍ସି କ'ଣ ରହୁଛି ଦେଖନ୍ତୁ। ଏଥିରେ civil engineering, mechanical engineering, electronics engineering ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ, ଏଇସବୁ ପୋଷ୍ଟ, ଚାରି ପ୍ରକାର ପୋଷ୍ଟର ଭ୍ୟାକେନ୍ସି ଆସୁଛି। ଟୋଟାଲ୍ ଆସୁଛି 167 ଗୋଟି ପୋଷ୍ଟ, 67 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଆପଣ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଏଥିରେ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ହେବ, ଜବ୍ ଲୋକେସନ୍ କେଉଁଠି ହେବ, ଡିଟେଲ୍ସ କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ସିଭିଲ୍ ଇଞ୍ଜିନିୟରିଂ ବିଷୟରେ ଜାଣିବା। ଏଥିରେ ସିଭିଲ୍ ଇଞ୍ଜିନିୟରିଂ ଯେଉଁଟା ଅଛି, Central Engineering Service Roads and Group and Civil Engineering ପୋଷ୍ଟଟା ଆସିବ। ତାପରେ AEE civil border ବା ରୋଡ୍ସ ଇଞ୍ଜିନିୟରିଂ ସର୍ଭିସରେ ଆସିବ। ଏଥିରେ କେତେ ପ୍ରକାର ଦେଇଛି ଦେଖନ୍ତୁ, ଛଅ ପ୍ରକାର ଦେଇଛି। ସିଭିଲ୍ ଇଞ୍ଜିନିୟରିଂ ଏଇ ଛଅ ପ୍ରକାର ଆପଣ କାମ କରିବେ ଯଦି ଜବ୍ ପାଇପାରିବେ, ସର୍ଭିସ୍ ଯେତେବେଳେ କରିବେ। ଏଥିରେ ଦେଖନ୍ତୁ, ତାପରେ ମେକାନିକାଲ ଇଞ୍ଜିନିୟରିଂରେ ସେମିତି ଏଥିରେ ପାଞ୍ଚ ପ୍ରକାର ପୋଷ୍ଟ, ପାଞ୍ଚ ପ୍ରକାର କାମ କରିବାକୁ ପଡ଼ିବ ଆପଣଙ୍କୁ। ଏଇ ହିସାବରେ ଆପଣ ଏହାର ନୋଟିଫିକେସନଟା ଦେଖିନେବେ। AEGIS Engineering Service Group ଏରେ, ତାପରେ Indian Defence Service of Engineering ଏଟା କରିବେ। Indian Naval Administration Service and Mechanicals post ଏଇଠିରେ ମଧ୍ୟ ଏମିତି ଦେଖିବେ। ଡିଫେନ୍ସରେ ଏରୋନଟିକାଲ୍ସ, ଏମିତି ସବୁ ପୋଷ୍ଟରେ, ଏଇ ପ୍ରକାର ପୋଷ୍ଟରେ ଆପଣଙ୍କୁ କାମ କରିବାକୁ ପଡ଼ିବ, ଯେଉଁଟା ହେଉଛି ମେକାନିକାଲ ଇଞ୍ଜିନିୟରିଂ ସେକେଣ୍ଡରେ। ଥାର୍ଡ଼ ହେଉଛି ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ୍ସ ଇଞ୍ଜିନିୟରିଂ, ଏଥିରେ ମଧ୍ୟ ସେମିତି ରହୁଛି। ଏଥିରେ ଚାରି ପାଞ୍ଚ ପ୍ରକାର ରହୁଛି, ସେଥି ମଧ୍ୟ ପାଞ୍ଚ ପ୍ରକାର ରହୁଛି। ଏଇସବୁ କାମ କରିବେ ଯେ ସମୟରେ ଆପଣ ଜବ୍ଟା ପାଇପାରିବେ ଏଥିରେ। ଏଥିରେ ଆପଣ ଦେଖିଦେଲେ, ଏଇଟା ମଧ୍ୟ ଚେକ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକି ନିକି କହୁଛି, ଆପଣ କେଉଁଠିକି ଯିବାକୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଏଥିରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ହେବ, କେଉଁ କେଉଁ ଜାଗାରେ ହେବ ବର୍ତ୍ତମାନ ଦେଖନ୍ତୁ, କହିଦେଉଛି। ଏଥିରେ ତ ଆପଣଙ୍କୁ ମେନସନ୍ କରାହେଇଛି, ଆପଣମାନେ ଦେଖିପାରିବେ, ସବୁ ଡିଟେଲ୍ସ ଦେଖିପାରିବେ। କେଉଁଠିକି ଯିବାକୁ ପଡ଼ିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ସମ୍ବଲପୁର ଅଛି, ଜାଣି ରଖନ୍ତୁ, ସମ୍ବଲପୁର ଅଛି। ସମ୍ବଲପୁରରେ ହିଁ ଆପଣଙ୍କ ଏକ୍ଜାମିନେସନ୍ ହେବ। କଟକ ଅଛି, ଜାଣିଲେ, କଟକ ଅଛି। ଏହି ସ୍ଥାନ ମଧ୍ୟରେ ଆପଣଙ୍କର ଏକ୍ଜାମିନେସନ୍ଟା ସେଣ୍ଟରଟା ହେବ।
ଯଦି ଆପଣମାନେ ପକାଉଛନ୍ତି, ତାହେଲେ ଶୀଘ୍ର ପକାନ୍ତୁ, ଆଉ ଡେଟ୍ ନାହିଁ। 26/9 ଏହାର ଲାଷ୍ଟ ଡେଟ୍ଟା ରହୁଛି। ଶୀଘ୍ର ଯାଇ ଆପ୍ଲାଏ ମଧ୍ୟ କରନ୍ତୁ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏହାର ଲିଙ୍କ୍ ମଧ୍ୟ ଦେଇଦେଉଛି। ଆପଣ ଏଇ ଦୁଇ ସ୍ଥାନରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ହେବ। ସବୁ ପ୍ରିଲିମ୍ ଏକ୍ଜାମ୍ ସର୍ବପ୍ରଥମେ ହେବ। ସେଣ୍ଟରଟା ଯେଉଁ ଆସୁଛି ଏଇଟା, ଏଇ ଦୁଇ ଜାଗାରେ ଆପଣଙ୍କ ସେଣ୍ଟର ହେବ। ତାପରେ ଚାଲନ୍ତୁ ଜାଣିବା, ଆପଣ ଯଦି ଓଡ଼ିଶାର ବିଲଙ୍ଗ କରୁଛନ୍ତି, ତାହେଲେ ଓଡ଼ିଶାର ଦୁଇ ସ୍ଥାନରେ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଅଲଗା ଅଲଗା କେଉଁ ସ୍ଥାନରେ, ମୁମ୍ବାଇ, ନାଗପୁର, କେଉଁ ଜାଗା ସ୍ଥାନରେ ବି ଦେଇପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି। ଏଇସବୁ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏହାର ଲାଷ୍ଟ ଡେଟ୍ ମଧ୍ୟ ଆପଣ ଜାଣି ରଖିଲେ, ମୁଁ କହିଦେଇଛି ଆପଣମାନଙ୍କୁ। ଚାଲନ୍ତୁ ଆଗକୁ ଯିବା। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ? ଏଥିରେ 21ରୁ 30 ହେଇଥିବା ଦରକାର। ଯଥା 1 ଜାନୁଆରୀ 2024ରୁ 21, ତାର ମାନେ 2nd ଜାନୁଆରୀ 1994ରୁ 1 ଜାନୁଆରୀ 2003ରୁ ଆପଣଙ୍କୁ 21ରୁ 30 ବର୍ଷ ହେଇଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ନଚେତ୍ କରିପାରିବେ ନାହିଁ। ଏଥିରେ 35 ବର୍ଷ ପର୍ଯ୍ୟନ୍ତ ଏହାର ଏଜ୍ ରିଲାକ୍ସେସନ୍ ଲିମିଟେଡ଼ ଦେଇଛି। ସେଇଟା ଗଲା। କଲମ 1ରେ କ'ଣ ରହୁଛି ଦେଖନ୍ତୁ। କଲମ 1 ଦେଉଛି, କଲମ 2 ଦେଇଛି। ଏଥିରେ କ'ଣ ଅଛି? ମିନିଷ୍ଟ୍ରି ଅଫ୍ ରୋଡ୍ସ ଟ୍ରାନ୍ସପୋର୍ଟ ହାଇୱେରେ କରିବେ କଲମ 1ରେ। ତାପରେ ସେଣ୍ଟ୍ରାଲ ଇଞ୍ଜିନିୟରିଂ ସର୍ଭିସ୍ ରୋଡ଼ ଗ୍ରୁପ୍ ବିରେ କଲମ 2ରେ ଦେବେ। ଦେଖନ୍ତୁ, ତାପରେ Ministry of Communication, duty of the telecommunications ଏଥିରେ ମଧ୍ୟ ଦେବେ। ତାପରେ ଇଣ୍ଡିଆନ୍ ରେଲୱେ ରେଗୁଲେଟର, ତାର ମାନେ ସର୍ଭିସ୍ ଥ୍ରୁରୁ ଏଇଟା ଇଣ୍ଡିଆନ୍ ଟେଲିକମ୍ କମ୍ପାନୀ ଯେଉଁଟା, ଏଥିରେ ମଧ୍ୟ ଦେବେ। ସେଇଟା ମଧ୍ୟ ଦେଖନ୍ତୁ, ମିନି ଡିଫେନ୍ସ, ଏଇଟା ମଧ୍ୟ ଏଇ ପ୍ରକାର ରହୁଛି ଏହାର କଲମ 1, କଲମ 2ରେ। ଏଇଟା ମଧ୍ୟ ଆପଣ ଚେକ୍ କରିନେବେ, ଠିକ୍ସେ ଚେକ୍ କରିନେବେ, ଠିକ୍ସେ ମଧ୍ୟ ଦେଖିନେବେ, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହୁଛି? ମିନିମମ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଆପଣଙ୍କୁ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କରିଥିବା ଦରକାର। ତାହେଲେ ଯେକୌଣସି ୟୁନିଭର୍ସିଟିର ହଉ କାହିଁକି ନା, ଆପଣ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କରିଥିବା ମୋଷ୍ଟଲି ଦରକାର। ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ନଚେତ୍ କରିପାରିବେ ନାହିଁ। ଏସବୁ ଆଉ ଥରେ ମଧ୍ୟ ପଢ଼ିଦେବେ। ଏହାର ଫୁଲ୍ ତାପରେ କ୍ୱାଲିଫିକେସନ୍ଟା କ'ଣ ମାଗି ଡିଟେଲ୍ସଟା ଆପଣ ଜାଣିନେବେ, ପଢ଼ିଦେବେ। କ'ଣ ହେଉଛି, ମୁଁ ଭିଡ଼ିଓ ବହୁତ ଲମ୍ବା ହେଇଯିବ ନା, ସେଥିପାଇଁ ମୁଁ ଟିକେ ସର୍ଟକଟ୍ରେ କହିଦେଉଛି। ତାପରେ ଦେଖନ୍ତୁ, ଏଥିରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଫିଜିକାଲ୍ ହେବ, ଏଇସବୁ ପ୍ରୋସେସଟା ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କୁ ଇଞ୍ଜିନିୟରିଂ ସର୍ଭିସ୍ ପାଇଁ ଏକ୍ଜାମିନେସନ୍ ଦେବାକୁ, ମେଡ଼ିକାଲ ଟେଷ୍ଟ ଦେବା, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଆପଣଙ୍କ ଦେହର ଶରୀର କେମିତି ଅଛି ସେଇଟା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଫିଜ୍ ଦେଖନ୍ତୁ, ଅଦର କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କୁ ପଇସା ଦେବ। SC, ST female candidate ପାଇଁ ଫ୍ରିରେ ଆପଣ ଲାଗିବ। ତାପରେ ଅଦର କ୍ୟାଣ୍ଡିଡେଟ୍ 200 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। ଫିସ୍ଟା ଯେଉଁଟା ଯେଉଁ ସମୟରେ ଆପଣଙ୍କୁ ଆପ୍ଲିକେସନ୍ ଅନଲାଇନ୍ ଫର୍ମ କରିବେ, କରିବାକୁ ପଡ଼ିବ, ସେଥିପାଇଁ 200 ଟଙ୍କା ଫାଇନ୍ ପଡ଼ିବ, ଦେବାକୁ ପଡ଼ିବ। ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, how to apply, ଏହାର ଲିଙ୍କ୍ ମଧ୍ୟ www.upsconline.nic.inରେ ଆପଣ ଯାଇ ଅଲରେଡ଼ି ଭିଜିଟ୍ କରିପାରିବେ। ଯଦି ଅଧିକ କିଛି ଡାଉଟ୍ ଥାଏ, ତାହେଲେ ମୋତେ ଭିଡ଼ିଓ କମେଣ୍ଟ କରିବେ, ଭିଡ଼ିଓ ଡିସ୍କ୍ରିପ୍ସନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସବୁକିଛି ଡିଟେଲ୍ସରେ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍, ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା ସାର୍ଟିଫିକେଟ୍ ଦେବେ, ଆପଣଙ୍କୁ ସବୁକିଛି ଏଥିରେ ମେନସନ୍ କରିବାକୁ, ଯେଉଁ ସବୁ ଡକୁମେଣ୍ଟ ଲାଗୁଛି ସବୁକିଛି ଆପଣଙ୍କୁ ଦେବାକୁ ପଡ଼ିବ। ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, ଡେଟ୍ଟା କ'ଣ ହେଉଛି? ଲାଷ୍ଟ ଡେଟ୍ ସବମିସନ୍ ଆପ୍ଲିକେସନ୍ 26 November last date ରହୁଛି। 6ଟା ବଜେ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି, 26/9। ଯଦି କିଛି ତ୍ରୁଟି ଥାଏ, କ'ଣ ହେଉଛି, 27 ତାରିଖ ପର୍ଯ୍ୟନ୍ତ, 27ରୁ 3 ତାରିଖ ପର୍ଯ୍ୟନ୍ତ ଆପଣ ଏଥିରେ କରେକ୍ସନ୍ କରିନେବେ। ଦେଖନ୍ତୁ, ଏଥିରେ କ'ଣ ଦେଖନ୍ତୁ, ଆପଣ ଏଥିରେ ପାର୍ଟିକୁଲାରଲି କ'ଣ ରହୁଛି ଦେଖନ୍ତୁ। Ensure in there in the email ID given। ଦେଖନ୍ତୁ, name of your examination, registration ID, roll number, name of candidate, full name ବା ବ୍ଲକ୍ ଲେଟରରେ ବ୍ଲାକ୍ ଲେଟର ବ୍ଲକ୍ ଲେଟର ଲେଖିବାକୁ ପଡ଼ିବ, valid in active email address, ତାପରେ କମ୍ପ୍ଲିଟ୍ ପୋଷ୍ଟାଲ ଆଡ୍ରେସ୍। ଆପଣ ଏହିସବୁ ଛଅ ପ୍ରକାର ଆପଣଙ୍କୁ କ୍ଲିୟରଲି ଥିବା ଦରକାର, ତାହେଲେ ଆପଣ ଏଇ ଗାଇଡ଼ଲାଇନ୍କୁ ଫଲୋ କରି ଆପଣ ଦେଖିପାରିବେ। ଏହିସବୁ ପ୍ରୋସେସଟା ଏହାର ରହୁଛି, ଆପଣ ଦେଖିନେବେ। ମୁଁ ଆପଣଙ୍କୁ କହିଦେଲି। ଦେଖନ୍ତୁ, ଆଉ ଗୋଟେ ପଏଣ୍ଟଟା ଅଛି, ମୁଁ କହିଦେଉଛି ଆପଣମାନଙ୍କୁ। ଯେଉଁ ଆପଣ ଏକ୍ଜାମ୍ ଦେବେ, କେଉଁ ହିସାବରେ ଆପଣଙ୍କ ପେପର୍ ଆସିବ ଦେଖନ୍ତୁ। ସର୍ବପ୍ରଥମେ ଷ୍ଟେଜ୍ ୱାନ୍ରେ ଇଞ୍ଜିନିୟରିଂ ସର୍ଭିସ୍ ପ୍ରିଲିମିନାରୀ ଏକ୍ଜାମ୍ stage ୱାନ୍ରେ ଦେବେ। Next examination objective type question paper ଆସିବ। ପ୍ରଥମେ ଷ୍ଟେଜ୍ ୱାନ୍ରେ ଆପଣ କ'ଣ ଇଞ୍ଜିନିୟରିଂ ସର୍ଭିସ୍ ପ୍ରିଲିମିନାରୀ ଏକ୍ଜାମ୍ ଦେବ, ଇଞ୍ଜିନିୟରିଂ ସର୍ଭିସର ଯେଉଁ ଟୋଟାଲ୍ ଅଛି ସେଇଟା କରିବେ। ତାପରେ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତାପରେ ସିଲେକ୍ସନ୍ କ୍ୟାଣ୍ଡିଡେଟ୍ ଷ୍ଟେଜ୍ ଟୁକୁ ଯିବାକୁ ପଡ଼ିବ। ଷ୍ଟେଜ୍ ଟୁରେ କ'ଣ ହେବ? ଇଞ୍ଜିନିୟରିଂ ସର୍ଭିସ୍ ବା ମେନ୍ ଏକ୍ଜାମ୍ ଷ୍ଟେଜ୍ ଦେବ। ପହିଲା ପ୍ରିଲିମିନାରୀ, ତାପରେ ମେନ୍ ହେବ। ତାପରେ ଷ୍ଟେଜ୍ ଥ୍ରୀରେ, ଷ୍ଟେଜ୍ ଟୁ ଗଲା, ତାପରେ ଷ୍ଟେଜ୍ ଥ୍ରୀ ଦେଖୁନ୍, ଇଞ୍ଜିନିୟରିଂ ସର୍ଭିସ୍ ଷ୍ଟେଜ୍ ଏକ୍ଜାମିନେସନ୍। ଏଇଟା ଯେଉଁ ଆସିଛି କନଭେନ୍ସନାଲ୍ ଟାଇପ୍ ଅଫ୍ ପେପର୍, ଯେଉଁଟା ଷ୍ଟେଜ୍ ଥ୍ରୀରେ ଆପଣ ପର୍ସନାଲି ଟେଷ୍ଟ ହେବ, ଆପଣ ପର୍ସନାଲି ଟେଷ୍ଟ ହେବ ସେଥିରେ 3 ନମ୍ବରରେ। ଦେଖନ୍ତୁ, ଆପଣଙ୍କ ସିଲାବସ୍ କେମିତି ଆସିବ। ସିଲାବସ୍ ଷ୍ଟେଜ୍ ସିଲାବସ୍ ହେବ ସିଭିଲ୍ ଇଞ୍ଜିନିୟରିଂ ଜେନେରାଲ ହେବ, ସିଭିଲ୍ ଇଞ୍ଜିନିୟରିଂ ପେପର୍ ଟୁରେ ହେବ। ଦେଖନ୍ତୁ, ସର୍ବପ୍ରଥମେ ସିଭିଲ୍ ଇଞ୍ଜିନିୟରିଂ ଷ୍ଟେଜ୍ କ'ଣ ହେବ ଦେଖନ୍ତୁ। General study and engineering attitude ପାଇଁ ଆସିବ, 2 ଘଣ୍ଟା ସମୟ ଲାଗିବ, 200 ମାର୍କର ଆପଣଙ୍କୁ ହେବ, 2 ଘଣ୍ଟା ସମୟ ହେବ, 200 ମାର୍କର ଆସିବ ପେପର୍ ୱାନ୍ରେ। ପେପର୍ ଟୁରେ ସିଭିଲ୍ ଇଞ୍ଜିନିୟରିଂ ପାଇଁ 3 ଘଣ୍ଟା ଦେବ, 300 ମାର୍କର ଆପଣ ଟୋଟାଲ୍ 500 ମାର୍କର ଏକ୍ଜାମ୍ ଦେବ, ଯେଉଁଟା ହେଉଛି ଆପଣ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଷ୍ଟେଜ୍ ଏରେ। ତାପରେ ଦେଖନ୍ତୁ, ଏଥିରେ ବି ସେମିତି ମେନସନ୍ ଅଛି ଜେନେରାଲ ଷ୍ଟଡି ଏଇଟା 2 ଘଣ୍ଟା 200 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ପେପର୍ ଟୁରେ ହେବ ମେକାନିକାଲ ଇଞ୍ଜିନିୟରିଂ 3 ଘଣ୍ଟା ଦେବ, 300 ମାର୍କ ଦେବ, ଟୋଟାଲ୍ 500 ମାର୍କର ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏହିସବୁ ପ୍ରୋସେସ୍ ରହୁଛି ଏହାର, ଆପଣ ଦେଖିନେବେ। ଆଉ ଥରେ ମୁଁ ଦେଇଦେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍, ଏହାର PDF ମଧ୍ୟ ଦେଇଦେବି, ଏହାର ଲିଙ୍କ୍ ମଧ୍ୟ ଦେବି, କେମିତି ଆପ୍ଲାଏ କରିବେ ସବୁକିଛି ଡିଟେଲ୍ସ ମଧ୍ୟ ଆପଣ ଜାଣିପାରିବେ। ଏଥିରେ ଦେଖନ୍ତୁ, ଯେଉଁ ସବଜେକ୍ଟ ରହୁଛି, ସବଜେକ୍ଟ ୱାଇଜ୍ରେ ଆପଣଙ୍କୁ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ପେପର୍ ୱାନ୍, ପେପର୍ ଟୁ ଏମିତି ଏକ୍ଜାମ୍ ଦେବାକୁ ପଡ଼ିବ। ଏଇଟା ମଧ୍ୟ ଚେକ୍ କରିନେବେ। 600 ମାର୍କର ଆସିବ ଏଇଟା, ଯେଉଁଟା ଇଲେକ୍ଟ୍ରୋନିକାଲ୍ସ ଟେଲିକମ୍ କମ୍ୟୁନିକେସନ୍ ଇଞ୍ଜିନିୟରିଂ ଯେଉଁଟା ଆସିଛି। ଏଥିରେ ତିନି ତିନିଶହ 600 ମାର୍କର ପେପର୍ ୱାନ୍, ପେପର୍ ଟୁରେ ଆପଣଙ୍କୁ ଦେବାକୁ ପଡ଼ିବ। 3 ଘଣ୍ଟା ସମୟ ଆପଣଙ୍କୁ ଦେବାକୁ ପଡ଼ିବ। ଏହାର ପ୍ରୋସେସ୍ ସେମ୍ ରହୁଛି, 600 ମାର୍କର ଏକ୍ଜାମିନେସନ୍ ହେବ। ସେଇ ହିସାବରେ ମଧ୍ୟ ଆପଣମାନେ ଚେକ୍ କରିନେବେ। ବାକି ଯେଉଁ ଏଇଟା ମେନସନ୍ ହେଇଛି, ଆପଣ ଯେଉଁ କେମିତି କାମ କରିବେ ସେଇ ହିସାବରେ ଏଟାର ଯାହା ଅଛି ସବୁ କିଛି ମେନସନ୍ କରାହେଇଛି, ଚେକ୍ କରି ନେବେ। ଏଇସବୁ ଦେଖନ୍ତୁ। ଆଉ ଯେଉଁ ସମୟରେ ପେପର୍ କରିବେ, ଦେଖନ୍ତୁ ରୋଲ୍ ନମ୍ବର କେମିତି ଲେଖିବେ। 0 ଥିଲେ 0ରେ ଦେବେ, 1 ଥିଲେ 1ରେ ଦେବେ, 8 ଥିଲେ 8ରେ ଦେବେ, ତାପରେ 2 ଥିଲେ 2ରେ ଦେବେ, 7 ଥିଲେ 7ରେ, ଏମିତି ଦେବେ। ଏମିତି କରିକି ଭୁଲ ଦେବେ। ଏମିତି କଲେ ଭଲ ହେବ, ଏମିତି କଲେ ଆପଣଙ୍କୁ ଭଲ ହେବ ନାହିଁ। ଏମିତି ଯଦି କରିବେ କେମିତି ଭଲ ହେବ ନାହିଁ। ଇଏ ରହୁଛି ତା'ର ଏକ୍ଜାମିନେସନ୍ ବୁକଲେଟ୍ଟା, ଆପଣ ଦେଖିନେଲେ। ଏହାର ପ୍ରୋସେସଟା ଏମିତି ରହିଛି ଏହାର। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଗୋଟେ, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିନେବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍ ଏବଂ ଗୋଟେ ସବୁ ବେଲ୍ ଆଇକନ୍ କରିଦେବେ। ଆଉ ଗୋଟେ କଥା କହିଦେଉଛି, ଆପଣଙ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଏହାର କ୍ୱେଶ୍ଚନ୍ PDF ମଧ୍ୟ ସିଲାବସ୍ ପାଇପାରିବେ ଆମ ଚ୍ୟାନେଲରେ।
ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।